ଏଇ ସବୁ ତ ଚାଲିଛି। ଯେତେ ପ୍ରକାର ଏ ସଂସାରରେ ଆମେ ଦେଖୁଛନ୍ତି, ସବୁ ଜିନିଷର ଆଡଭର୍ଟାଇଜମେଣ୍ଟଟା କଣ କରାହଉଛି ନା ସାଧାରଣତଃ ଇନ୍ଦ୍ରିୟ ଭୋଗ କେମିତି କରିହେବ। ଆଉ ଯେତେ ପ୍ରକାର ଇନ୍ଦ୍ରିୟ ଭୋଗ ଗୁଡା ସାଧାରଣତଃ କଣ ନା ବହୁତ ସହଜ, ବହୁତ ସହଜ, ମନକୁ ସାଙ୍ଗେ ସାଙ୍ଗେ ଲାଗିବ ଯେ ବହୁତ ଲୋଭ ଲାଗିବ ଯେ ଏଇଟା କରିଦିଅନ୍ତି। କିନ୍ତୁ ସାଧାରଣତଃ କଣ କୁହାହଉଛି ନା ଭଗବାନ କଣ କହୁଛନ୍ତି ନା ଏହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟବତେ, ଏଇଟା ହଉଛି ଦୁଃଖର କାରଣ। ତାପରେ କଣ ନା ଆଦ୍ୟନ୍ତ ବନ୍ତ କାନ୍ତେୟ ନ ତେଷୁ ରମତେ ବୁଧା। ଏଟା ଷ୍ଟାର୍ଟିଂ ଅଛି ଆଉ ଏଣ୍ଡ ଅଛି। ପ୍ରତ୍ୟେକ ଇନ୍ଦ୍ରିୟ ଭୋଗ ଦେଖନ୍ତୁ, ଗୋଟେ ଟାଇମ ପରେ ଲାଗିବ ଯେ ଏଇ ଜିନିଷଟା କାହିଁ କରୁଥିଲି। ସେଇଥିପାଇଁ ସାଧାରଣତଃ କୁହାଯାଏ, କୌଣସି ବି ଜିନିଷ ଆପଣଙ୍କର ଯଦି ଆବଶ୍ୟକତା ଅଛି ତାହେଲେ ଠିକ ଅଛି। ଗୋଟେ ପିଲା ଏବେ ବାଇକଟେ କିଣୁଛି, ତାର ଯଦି ଆବଶ୍ୟକ ଅଛି ତାହେଲେ ଠିକ ଅଛି। ଯଦି ଆବଶ୍ୟକ ନାହିଁ, କେବଳ ଭୋଗ ପାଇଁ କିଣିଦେଲା, ତାହେଲେ ସେଇଟା ତା ପାଇଁ କଣ ହବ ନା ଗୋଟେ ବର୍ଡନ ଟାଇପର।